Let's start the project ସହାୟତା। ପିଲେ ଆସ, ବେନିଫିସିଆରୀ ଆସ, ଚାଲ। 2, 3, 4, ଯେତିକି। ହଁ, ଅଛି, ହଁ। ଆଜି ରୋଟାରୀର 118ତମ ପ୍ରତିଷ୍ଠା ଦିବସ। 23 ଫେବୃଆରୀ 1905 ମସିହାରେ ଆମେରିକାରେ ଚାରି ଜଣଠୁ ରୋଟାରୀ ଆରମ୍ଭ ହୋଇଥିଲା। ଆଜି ବିଶ୍ୱଭରରେ 200ଟି ଦେଶରେ 14 ଲକ୍ଷରୁ ଅଧିକ ରୋଟାରିଆନ ଅଛନ୍ତି। ଆମ ଦେଶରେ 1,80,000 ଲୋକ ଅଛନ୍ତି। ଓଡ଼ିଶାରେ 4,500 ରୋଟାରିଆନ ଅଛନ୍ତି। ଆଜି ରୋଟାରୀ କ୍ଲବ ମିଡୋଜ ଆନୁକୂଲ୍ୟରେ ଆମେ ସହାୟତା କେନ୍ଦ୍ର ଆରମ୍ଭ କଲୁ। ଏଥିରେ ଆମେ ପିଲାମାନଙ୍କୁ ମାଗଣାରେ ଦିଆଯିବ, କମ୍ପ୍ୟୁଟର ତାଲିମ ଦିଆଯିବ ଏବଂ ଯେଉଁମାନେ ଚାହିଁବେ ତାଙ୍କ ସହିତ ବି ଆଉ ଗୋଟେ କେନ୍ଦ୍ର କରାଯାଉଛି, ଯେଉଁଥିରେ କି ଆମେ ମେଡ଼ିକାଲ ଇକ୍ୱିପମେଣ୍ଟ ତାଙ୍କୁ ବି ଦେବୁ। Thank you. ଏସବୁ ଇକ୍ୱିପମେଣ୍ଟ ଗୁଡ଼ାକ ଦିଆହବ।
ଆଜ୍ଞା।
ଏଇଟା କ'ଣଟା?
ଏଇଟା କଟିଂ ହବ ଏଇଟା।
ଆମର ମେମ୍ବର କିଏ ନେଉଛନ୍ତି?
Dutt Subudhi, Rotary District 3262ର district governor. ଆଜି ରୋଟାରୀର 118ତମ ପ୍ରତିଷ୍ଠା ଦିବସ। 1905 ମସିହାରେ ଆମେରିକାରେ ଚାରି ଜଣଙ୍କୁ ନେଇକି ରୋଟାରୀ ଆରମ୍ଭ ହୋଇଥିଲା। ଆଜି 200 ଦେଶରେ 14 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ଏବଂ ଭାରତରେ 1,80,000 ରୋଟାରିଆନ୍ ଅଛନ୍ତି। ଓଡ଼ିଶାରେ 4,500 ମେମ୍ବର ଅଛନ୍ତି। ଆଜି ବିଭିନ୍ନ କାର୍ଯ୍ୟ କରାଯାଉଛି ସକାଳଠାରୁ ଏବଂ ଯେହେତୁ ଫେବୃଆରୀ ମାସ ଆମର ଡେଡିକେଟେଡ଼ ଟୁ ପିସ୍ ମନ୍ଥ, ସେଥିପାଇଁକି ବହୁତ କାର୍ଯ୍ୟ କରାଯାଉଛି। ରୋଟାରୀ କ୍ଲବ୍ ମିଡୋଜ୍ ଆଜି ସହାୟତା କେନ୍ଦ୍ର ଆରମ୍ଭ କଲେ, ଯାହାଦ୍ୱାରା ଚାରୋଟି କମ୍ପ୍ୟୁଟର ରଖାଯାଇଛି। ମୋର୍ ଦେନ୍ ମୁଁ ଭାବୁଛି ଦିନକୁ ବୋଧେ ଦୁଇ ତିନିଟା ସିଫ୍ଟରେ ଯେଉଁ ପିଲାମାନଙ୍କର ଦରକାର ଆବଶ୍ୟକ ଅଛି, ମୁଁ ଗରିବ କହିପାରିବିନି କି ସ୍ଲମ୍ କହିପାରିବିନି, ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ଫ୍ରିରେ ଏଠି ଏଜୁକେସନ୍ ପାଇବେ, କମ୍ପ୍ୟୁଟର ଲିଟରେସି ୱିଥ୍ ସାର୍ଟିଫିକେଟ୍ ବି ପାଇବେ। ଏବଂ ସେପଟେ ଆମ ଗୋଟେ ସାଥୀ ବୋଲି କରିଛୁ, ଗୋଟେ ସଂସ୍ଥା କରିଛୁ, ଯେଉଁଥିରେ କି ଆମେ ମେଡ଼ିକାଲ ଇକ୍ୱିପମେଣ୍ଟ, କ'ଣ ସେଟା?
ସାଥୀ
ସାଥୀ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ ମେଡ଼ିକାଲ ଇକ୍ୱିପମେଣ୍ଟ, ମନେକର କାହା ଘରେ କାହାର ଟିକେ ଗୋଡ଼ ଭାଙ୍ଗି ଯାଇଛି, ତାକୁ ଗୋଟେ ଚେୟାର ଦରକାର, କାହାର ଟିକେ ବେଡ଼୍ ରିଡନ୍ ହେଇଛି, ତାକୁ ଗୋଟେ ମେଡ଼ିକାଲ ବେଡ଼୍ ଦରକାର, ଅକ୍ସିଜେନ୍ ସିଲିଣ୍ଡର ଦରକାର, ନେବୁଲାଇଜର ଦରକାର, ଅକ୍ସିଜେନ୍ କନସେନ୍ଟ୍ରେଟ୍ ଦରକାର, ସେସବୁ ଜିନିଷ ରୋଟାରୀ ବି ଦେବ, ମାଗଣାରେ ସେବା ଦେବ।
ମେନଲି ହେଉଛି ଗରିବ ଲୋକମାନେ ଯେଉଁମାନେ କିଣିବାକୁ
ଯେଉଁମାନେ କିଣିବା ପାଇଁକା ଅସକ୍ଷମ ଅଛନ୍ତି, ସେମାନଙ୍କ ପାଇଁକା କରାଯାଇଛି। ଧନ୍ୟବାଦ ସାର୍।
ମହାପାତ୍ର, ମୁଁ ରୋଟରୀ କ୍ଲବ୍ ଭୁବନେଶ୍ୱର ମିଡୋଜର ଏ ବର୍ଷର ପ୍ରେସିଡେଣ୍ଟ ଅଛି। ଆଉ ରୋଟରୀ ତା'ର 118ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ସେହି ଆନୁକୂଲ୍ୟରେ ଆମେ ଏଠି ଆଜି ରାଜମଣି ଦେବୀ ଚାରିଟେବୁଲ୍ ଟ୍ରଷ୍ଟରେ ବିଜେବି ନଗରରେ ଆମେ ଦୁଇଟା ପ୍ରୋଜେକ୍ଟ ଲଞ୍ଚ କଲୁ, ଯେଉଁଟାକି ସମ୍ପୂର୍ଣ୍ଣ ନିଃଶୁଳ୍କ ମାଗଣା ଅଟେ। ଗୋଟେ ହେଉଛି ଆମର କମ୍ପ୍ୟୁଟର ଲିଟରାସି ସେଣ୍ଟର, ଯେଉଁଟାକି ଗରିବ ପିଲା ଆଉ ବସ୍ତି ପିଲାମାନଙ୍କୁ ଆମେ ଏଠାରେ ମାଗଣାରେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏ କୋର୍ସ ଆମେ ଦେବୁ। ଆଉ ଦ୍ୱିତୀୟଟି ହେଉଛି ଆମର ପ୍ରୋଜେକ୍ଟ ସାଥୀ। ସେଇ ସାଥୀ ଅଣ୍ଡରରେ ଆମେ ମେଡ଼ିକାଲ ଇକ୍ୱିପମେଣ୍ଟ, ଯେଉଁଟାକି ଯେମିତିକି ଅକ୍ସିଜେନ୍ ସିଲିଣ୍ଡର ହେଲା, oxygen concentrator, wheel chair, crutches ଏବଂ ହସ୍ପିଟାଲ ବେଡ଼୍, ଏଇସବୁ ଜିନିଷ ଆମେ ତାକୁ ମାଗଣାରେ ବ୍ୟବହାର କରିବା ପାଇଁ ଦେବୁ। ଏଇଟା ଆମେ ତାକୁ ଦାନ କରିବୁନି, ବ୍ୟବହାର କରିବାକୁ ଦେବୁ। ସେ ବ୍ୟବହାର କଲା ପରେ ସେ ଆମକୁ ଏଟାକୁ ରିଟର୍ଣ୍ଣ କରିଦେବେ। ତେଣୁ ଏଇ ଦୁଇଟି ନୂଆ ପ୍ରୋଜେକ୍ଟ ଆମେ ଲଞ୍ଚ କଲୁ ରୋଟରୀ କ୍ଲବ୍ ମିଡୋସ୍ ତରଫରୁ in association with Rajamani Devi Charitable Trust. ଧନ୍ୟବାଦ।
ରୋଟରୀର ପୂର୍ବତନ ଗଭର୍ଣ୍ଣର ଆଉ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜର ଆଡ଼ଭାଇଜର। ଏଇ ସହାୟତା ପ୍ରୋଜେକ୍ଟ ଆମେ କ୍ଲବ୍ ଆରମ୍ଭ କରିଛି। ଏଇଟା ଗୋଟେ ସଷ୍ଟେନେବଲ୍ ପ୍ରୋଜେକ୍ଟ। ଆପଣମାନଙ୍କର ମନେ ଥିବ, 2017 ମସିହାରେ ଏ ପ୍ରୋଜେକ୍ଟଟା ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ କମ୍ପାନୀର 34 ଲକ୍ଷ, 37 ଲକ୍ଷ ଅନୁଦାନରେ ଆମେ ସେତେବେଳେ ଆରମ୍ଭ କରିଥିଲୁ। ସେତେବେଳେ ଗୋଟେ ଆମ୍ବୁଲାନ୍ସ ରୋଟରୀ ବାଲେଶ୍ୱର I ହସ୍ପିଟାଲକୁ ଦିଆହେଇଥିଲା। 1000 ଡେସ୍କ ବେଞ୍ଚ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଦିଆହେଇଥିଲା ଆଉ 26ଟା ହ୍ୱିଲ୍ ଚେୟାର ଆଉ ଟ୍ରାଇସାଇକେଲ ଦିଆହେଇଥିଲା।
ଆଉ ଗୋଟେ ନୟାଗଡ଼ରେ ଧାନଚେଙ୍ଗଡ଼ା ଗୋଟେ ଭିଲେଜ୍ ଅଛି, ସେଠି 200 ସ୍ତ୍ରୀ ଲୋକଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ତାଙ୍କୁ ଆମେ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ଦେଇଥିଲୁ। ଏମିତି ସେତେବେଳେ ଏ ପ୍ରୋଜେକ୍ଟଟା ହେଇଥିଲା। ଏଇଟା ଆମର ସେଇ ପ୍ରୋଜେକ୍ଟ ଅଣ୍ଡରରେ, ସହାୟତା ଅଣ୍ଡରରେ ଏଇଟା ଆମେ ଦୁଇଟି ପ୍ରୋଜେକ୍ଟ ହେଇଛି। ଗୋଟେ ହେଉଛି ଲିଟରାସି ସେଣ୍ଟର, ଯେଉଁଥିରେ କି ଆମର ଯେଉଁ ପିଲାମାନେ ସ୍ଲମ୍ ଏରିଆରେ ରହୁଛନ୍ତି, ଯେଉଁମାନଙ୍କର ସୁବିଧା ନାହିଁ କମ୍ପ୍ୟୁଟର ଏଜୁକେସନ୍ ପାଇଁ, ସେମାନଙ୍କୁ ଏଠି କମ୍ପ୍ୟୁଟର ଏଜୁକେସନ୍ ଦିଆଯିବ ଏବଂ ତାଙ୍କୁ ଏନ୍ଆଇଆଇଟିର ସାର୍ଟିଫିକେଟ୍ ଦିଆଯିବ, ପ୍ରପର୍ ଆକ୍ରିଡେଟେଡ଼୍ ସାର୍ଟିଫିକେଟ୍, ଯେଉଁଟା ସେମାନେ ଯେଉଁଠି ହେଲେ ବି ଦେଖେଇକିରି ଫର୍ଦର ଷ୍ଟଡ଼ି କରିପାରିବେ ବା ଚାକିରି ଗୋଟେ ପାଇପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆମର ଏଇଟା ପୁରା ସମ୍ପୂର୍ଣ୍ଣ ମାଗଣା। ଆଉ ମୁଁ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ, କ୍ଲବ୍ ପ୍ରେସିଡେଣ୍ଟକୁ, ଯାହାର ଅଫିସରେ ସେଇ ସ୍କୋପ୍ ଦେଇଛନ୍ତି ଏଠି କରିବା ପାଇଁ ଫ୍ରି ଅଫ୍ କଷ୍ଟ। ସେମିତି ଆମେ ସାଥୀ ଯେଉଁ ପ୍ରୋଜେକ୍ଟଟି ଅଛି, ସାଥୀ ପ୍ରୋଜେକ୍ଟରେ ଆମେ ମେଡ଼ିକାଲ ଇକ୍ୱିପମେଣ୍ଟ ଗରିବ ଲୋକମାନେ ଯେଉଁମାନେ ପାଉନାହାନ୍ତି, ସପୋଜ୍ ଗାଁରୁ କିଏ ଆସିଛନ୍ତି, ବାହାରୁ ଆସିଛନ୍ତି, ଏଠି ହସ୍ପିଟାଲ ହେରିକାରେ ଆଡ଼ମିସନ୍, କାହାର ଗୋଡ଼ ଭାଙ୍ଗି ଯାଇଛି, ସେମାନେ ଘରେ ରହୁଛନ୍ତି, ତାଙ୍କର କ୍ରଚେସ୍ ହେଉ କିମ୍ବା ତାଙ୍କର ୱାକର୍ ହେଉ କିମ୍ବା ହ୍ୱିଲ୍ ଚେୟାର ହେଉ, ଏସବୁ ଗୁଡ଼ାକ ଯେମିତିକି ସେ କିଣିବାକୁ ସମର୍ଥ ନାହିଁ ତାର, ତେଣୁ ସେମାନଙ୍କୁ ଆମେ ମାଗଣାରେ ସେଗୁଡ଼ାକ ଦେବୁ। ଆଉ ସେମାନେ ନେବେ ତାକୁ, କାମ ସରିଗଲା ପରେ ମାସେ ଭିତରେ ତାକୁ ଫେରେଇବେ। ହସ୍ପିଟାଲ ବେଡ଼୍ ଗୋଟେ ରଖାହେଇଛି। ଏମିତି ଏଗୁଡ଼ାକ ସବୁ ଆମର ମେମ୍ବରମାନଙ୍କର ଅନୁଦାନରେ ହେଇଛି। ସମସ୍ତେ ଗୋଟିଏ ଗୋଟିଏ ଇକ୍ୱିପମେଣ୍ଟ ଦେଇଛନ୍ତି, ଯେଉଁଟାକୁ ଆମେ ଏଠି ରଖିବୁ। ଆଉ ଭୁବନେଶ୍ୱରରେ ଚାରିଆଡ଼େ ଆମେ ଏଇଟାକୁ ପ୍ରୋପାଗେଟ୍ କରିବୁ, ଲୋକଙ୍କୁ ଏଜୁକେଟ୍ କରାଇବୁ ଯେ ସେମାନେ ଏଠୁ ଆସିକି ନେଇପାରିବେ। ୟାର ଗୋଟେ telephone number, dedicated telephone number ଅଛି, ଯେଉଁଥିରେ ଆପଣ ଯେଉଁଠୁ ହେଲେ ବି ଫୋନ୍ କରିପାରିବେ। ଫୋନ୍ କରି ଏଠିକି ଆସିବେ, ଆସିକିରି ଏଠି ନାଁ ହେରିକା ଲେଖେଇ ଡିଟେଲ୍ ଦେଇକିରି ଆପଣ ନେଇପାରିବେ। ଆଉ ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ତାକୁ ୟୁଜ୍ କରିବେ, ୟୁଜ୍ କରିକି ଫେରେଇ ଦେବେ, ସୋ that ସେଇଟା ଆଉ ଜଣେ ଲୋକ ଯେମିତି ୟୁଜ୍ କରିପାରିବ।